ମୋ ନାଁ ରବି ରୋହିଦାସ। 2024-25 ମସିହାରେ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଠାରେ ପାଞ୍ଚଟା ବିଷୟକୁ ନେଇକି ପିଜି ପାଠ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମେ ସମସ୍ତ ଛାତ୍ରଛାତ୍ରୀ ସେଠାରେ I think 20,000 ଦେଇକି ସେଠାରେ ଆଡ଼ମିସନ୍ ନେଇଥିଲୁ। ହେଲେ ଆମେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ କୌଣସି କାରଣବଶତଃ, ଯାହା ଆମକୁ ସୂଚନା ମିଳିଛି ଯେ ଏବଂ ଆମ ଆପ୍ଲାଏ କରିବା ସମୟରେ କଲେଜର ନାଁ ସେଥିରେ ଶୋ ହୋଇନଥିଲା, ଯାହା ମାଧ୍ୟମରେ ଆମେ ତାହା ଆପ୍ଲାଏ କରିପାରିନଥିଲୁ ଏବଂ ଆମେ ସ୍କଲାରସିପ୍ ପଇସା ଯାହା ଷ୍ଟେଟ୍ ତରଫରୁ ମିଳିଥାଏ ତାହା ଆମେ ବଞ୍ଚିତ ହୋଇଛୁ। ତ ଆମ ପ୍ରଥମ ବର୍ଷର ଯେଉଁ ସ୍କଲାରସିପ୍ ମିଳିବା କଥା ତାହା ମିଳିପାରିନାହିଁ ଏବଂ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏହା ପ୍ରତି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆମକୁ ଆମ ସ୍କଲାରସିପ୍ ମିଳିପାରିଲେ ଆମେ ଉପକୃତ ହେବୁ। ଏଥିପାଇଁ ଆମେ ବାରମ୍ବାର ଆମ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛୁ ଏବଂ ଆଜି ଆମେ ଝାରସୁଗୁଡ଼ା କଲେକ୍ଟର ମଧ୍ୟକୁ ଭେଟିବାକୁ ଆସିଥିଲୁ ଏବଂ ତାଙ୍କୁ ଆମେ ଲେଟର୍ ମାଧ୍ୟମରେ ଦେଇଛୁ ଏବଂ ତାଙ୍କୁ ଆମ ସମସ୍ୟାର ତାଙ୍କୁ ଅବଗତ କରେଇଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ତାହାର ସମାଧାନ କରିବେ ବୋଲି କହିଛନ୍ତି। ଏଣୁ ଆମର ଯେଉଁ ସ୍କଲାରସିପ୍ ବାକି ଅଛି ତାହା ମିଳିପାରିଲେ ଆମେ ସମସ୍ତେ ଉପକୃତ ହେବୁ। ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।